ଗୋଷାଣୀ ନୂଆଗାଁ ସିଦ୍ଧ ଚଣ୍ଡୀ ମନ୍ଦିରର ମା ଚଣ୍ଡୀଙ୍କ ପ୍ରସିଦ୍ଧ ବାସନ୍ତୀକ ଉତ୍ସବ ଗୁରୁବାର ରାତ୍ରିରେ ସମାପନ ହୋଇଛି। ମା ଚଣ୍ଡୀଙ୍କ ଉକ୍ତ ଉତ୍ସବ ଚଳିତ ମାସ 22 ତାରିଖରୁ ଆରମ୍ଭ ହୋଇ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ହୋମଯଜ୍ଞ, ଅନ୍ନଯଜ୍ଞ ଭଳି ନୀତିକାନ୍ତି ନବଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ବାସନ୍ତୀକ ଉତ୍ସବ ଗୁରୁବାର ରାତ୍ରିରେ ନଗର ପରିକ୍ରମା ହୋଇ ଶେଷ ହୋଇଛି। ଚଣ୍ଡୀ ମନ୍ଦିରରୁ ମା ବାହାରି ଗୋଷାଣୀ ନୂଆଗାଁ, ଶାସ୍ତ୍ରୀ ନଗର, ତୋଟାସାହି, ବାଲାଜୀ ନଗର, ସନ୍ନ୍ୟାସୀ ନଗର ସମେତ 40 ଖଣ୍ଡ ସାହି ମା ପାଲିଙ୍କିରେ ବସି ପରିକ୍ରମା କରିଥିଲେ। ଶଙ୍ଖ, ମହୁରୀ, ଢୋଲ ବଜାଇ ବିରାଟ ପଟୁଆରରେ ନଗର ପରିକ୍ରମା କରି ପରିଶେଷରେ ପାହାନ୍ତିଆ ସମୟରେ ହରିହର ନଗର ସ୍ଥିତ ପୋଖରୀରେ ଘଟ ବିସର୍ଜନ କରାଯାଇଥିଲା। ଅନୁଷ୍ଠିତ ମହା ଆଡମ୍ବର ପୂଜାରେ କମିଟି ସଭାପତି ଭଗବାନ ସାହୁ, ଉପସଭାପତି ରବୀନ୍ଦ୍ର ସାହୁ, ସେକ୍ରେଟାରୀ କୀର୍ତ୍ତନ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ କୀର୍ତ୍ତନ ସାମନ୍ତରାୟ, ରିତୁ ପଣ୍ଡା, ଅଶୋକ ଦାସ, କାମାକ୍ଷୀ ଶତପଥୀ, ଉପେନ୍ଦ୍ର ସାହୁ ସମେତ ଗୋଷାଣୀ ନୂଆଗାଁର ବହୁ ଯୁବପିଢ଼ି, ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ବାସନ୍ତୀକ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।